ପାଣ୍ଡିଆନ ହେଉଛନ୍ତି ନବୀନ ବାବୁଙ୍କ ଚଳନ୍ତି ପ୍ରତିମା। ପାଣ୍ଡିଆନ କଥାରେ ଯେତିକି ସରଳ, କାମରେ ତାଠୁ ଅଧିକ କଠୋର। ଓଡ଼ିଶା ବିକାଶର କର୍ଣ୍ଣଧାର ହେଉଛନ୍ତି ପାଣ୍ଡିଆନ। ନବୀନଙ୍କ ଇସାରାରେ ପାଣ୍ଡିଆନ ଗଢୁଛନ୍ତି ନୂଆ ଓଡ଼ିଶା। ଶିବ ହେଲେ ନବୀନ, ସାପ ହେଉଛନ୍ତି ପାଣ୍ଡିଆନ। ସାରା ଓଡ଼ିଶାରେ ଏବେ ଗୋଟିଏ ଟୋକା ଖେଳ କରୁଛି। ଓଡ଼ିଶାର ମାର୍କେଟକୁ ଏବେ ସେଇ ଗୋଟିଏ ଟୋକା ହିଁ ଘାଣ୍ଟୁଛି। ଏମିତି ସେମିତି ନୁହେଁ, ଟୋକା ଖେଳୁଛି ପୁରା ଶହେ ଶହେରେ। ତାଙ୍କ ନାଁ ଶୁଣିଲେ ଗର୍ଭିଣୀ ଗାଈ ବି ବାଟ ଛାଡ଼ୁଛି, ଆଉ ମାଗଣା ଷଣ୍ଢ ବି ବାଟ କାଟି ଚାଲିଯାଉଛି। ଏବେ ଯୁଆଡ଼େ ଶୁଣିବ ସେଇ ଗୋଟିଏ ନାଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିବ ହେଲେ ସେ ହେଉଛନ୍ତି ସାପ। ସେ ହେଉଛନ୍ତି ବାବୁ ନବୀନଙ୍କ ଦେହ ଆଉ ମନ, ୱାନ୍ ଆଣ୍ଡ ଓନ୍ଲି ବାବୁ ପାଣ୍ଡିଆନ। ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚଳନ୍ତି ପ୍ରତିମା। ଦେଖିବାକୁ ଯେତିକି ସରଳ, କାମ ଆଦାୟ କରିବାରେ ତାଠାରୁ ବେଶୀ ଭୟଙ୍କର। ଉପରକୁ ଯେତିକି ଚିକଣ, ଭିତରେ ଭିତରେ ସେତିକ କଠୋର। ଆଉ ସତେ ଯେମିତି ସେ ଓଡ଼ିଶା ବିକାଶର କର୍ଣ୍ଣଧାର ସାଜିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାହାଣ ହାତ ହିସାବରେ ସେ ଗଢ଼ୁଛନ୍ତି ନୂଆ ଓଡ଼ିଶା। ମନ୍ଦିରଠାରୁ ଆରମ୍ଭ କରି ଷ୍ଟାଡିୟମ ଯାଏଁ, ଗାଁରୁ ଆରମ୍ଭ କରି ସହର ଯାଏଁ ସବୁଠି ରହିଛି ତାଙ୍କର କଡ଼ା ନଜର। ଓଡ଼ିଶାର ପ୍ରାଣ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ହେଉ ବା ହେଉ ପ୍ରଭୁ ଲିଙ୍ଗରାଜ ମନ୍ଦିର, ମା ସମଲେଶ୍ୱରୀଙ୍କ ମନ୍ଦିର ହେଉ ବା ହେଉ ତାରା ତାରିଣୀଙ୍କ ପୀଠ, ସେ ସବୁକୁ ନୂଆ ରୂପ ଦେବା ପାଇଁ ସେ ଦିନ ରାତି ଏକ କରିଦେଇଛନ୍ତି। ବାବୁ ପାଣ୍ଡିଆନ ଅଳ୍ପ ଖାଦ୍ୟ ଖାଆନ୍ତି, କିନ୍ତୁ ବେଶୀ କାମ କରନ୍ତି। ସେଇ ଧଳା ସାର୍ଟ ପିନ୍ଧି କହ୍ଲାପୁରୀ ଚପଲ ପିନ୍ଧନ୍ତି। କାମ ସାରି ଡେରିରେ ଶୁଅନ୍ତି ଆଉ କାମ କରିବାକୁ ଶୀଘ୍ର ଉଠନ୍ତି। ପାହାନ୍ତିଆ ସମୟରେ ସେ କାମ ଆରମ୍ଭ କରନ୍ତି ଆଉ ବୁଲି ବୁଲି ସବୁ ତଦାରଖ କରନ୍ତି। ନବୀନ ପଟ୍ଟନାୟକ ଦେଖିଥିବା ସୁବର୍ଣ୍ଣ ଓଡ଼ିଶାର ସ୍ୱପ୍ନକୁ ସେ ସାକାର କରିଚାଲିଛନ୍ତି। ତାମିଲନାଡୁରେ ଜନ୍ମ ହୋଇ ମଧ୍ୟ ଓଡ଼ିଶାରେ ମନ ପ୍ରାଣ ଢାଳି ଦେଇଛନ୍ତି। ଜଣେ ଆଇଏଏସ୍ ଅଫିସର ହୋଇ ମଧ୍ୟ କୋଉ ଫିଲ୍ମ ଷ୍ଟାରଠୁ ବି କିଛି କମ୍ ନୁହେଁ। ଆମେ ମଧ୍ୟ ଆଶା କରୁଛୁ ଓଡ଼ିଶାର ବିକାଶକୁ ସେ ଆଗେଇ ନିଅନ୍ତୁ ଆଉ ଓଡ଼ିଆ ଲୋକଙ୍କର ମନକୁ ଜୟ କରନ୍ତୁ। Bureau report, G7 Odia.